ବାପା ବନାମ ଝିଅ। ଜେଏନ୍ୟୁର ପୂର୍ବତନ ଛାତ୍ର ନେତା ସୋହଲା ରସିଦଙ୍କ ନାଁରେ ଦେଶଦ୍ରୋହର ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ଅବଦୁଲ ରସିଦ ସୋରା ଦାବି କରିଛନ୍ତି ଯେ ତାଙ୍କ ଝିଅ ତରଫରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି।
It's an idea in the making. It's an idea that has to be furthered.
ଏହା ସହିତ ବିଦେଶ ଫଣ୍ଡିଂ କଥା ମଧ୍ୟ କହିଛନ୍ତି।
It's not something that exists, that has to be worshipped by Vande Mataram.
Abdul Rashid Sora ତାଙ୍କ ଝିଅ ସୋହଲାଙ୍କୁ ପ୍ରଶ୍ନ କରିବାକୁ କହିଛନ୍ତି ଯେ ଯଦି ସେ ଜାତୀୟ ରାଜନୀତିରେ ଥିଲେ ତେବେ ହଠାତ୍ କଶ୍ମୀର ରାଜନୀତିକୁ ଆସିବାର ମାନେ କ'ଣ?
It's something that is to be developed. And that is what we stand for.
ସୋହଲାଙ୍କ ପାଇଁ କଶ୍ମୀର ରାଜନୀତି କିଛି ନୁହେଁ।
We are very ordinary people, as you've seen.
ଏହା ସହ ଅବଦୁଲ ରସିଦ କହିଛନ୍ତି ଯେ ସୋହଲା ତାଙ୍କ ଉପରେ ଯେଉଁ ମାମଲା କରିଛନ୍ତି ସେଥିରେ ସେ ନିଜକୁ ବେରୋଜଗାର କହିଛନ୍ତି, କିନ୍ତୁ ଆଜିର ଦିନରେ ତାଙ୍କ ଆକାଉଣ୍ଟ ଯାଞ୍ଚ କରିବାକୁ ସେ କହିଛନ୍ତି।
And our friends from the police, they have seen us before we've come here to deliver a talk in an AC room, not even the space for living and breathing.
ସେପଟେ ସୋହଲା ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି, ତାଙ୍କ ବାପା ଦୁର୍ନୀତିଗ୍ରସ୍ତ ଲୋକ, ତାଙ୍କ ମାଙ୍କୁ ମାରପିଟ କରିବା ସହିତ ନିର୍ଯାତନା ଦେଉଥିଲେ।
What is the idea?
Sohla ହେଉଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ନେତା।
It's an idea in the making. It's an idea that has to be furthered. It's not something that
ବାପା ବନାମ ଝିଅ। ଜେଏନ୍ୟୁର ପୂର୍ବତନ ଛାତ୍ର ନେତା ସୋହଲା ରସିଦଙ୍କ ନାଁରେ ଦେଶଦ୍ରୋହର ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ଅବଦୁଲ ରସିଦ ସୋରା ଦାବି କରିଛନ୍ତି ଯେ ତାଙ୍କ ଝିଅ ତରଫରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି।
It's an idea in the making. It's an idea that has to be furthered.
ଏହା ସହିତ ବିଦେଶ ଫଣ୍ଡିଂ କଥା ମଧ୍ୟ କହିଛନ୍ତି।
It's not something that exists, that has to be worshipped by saying Vande Mataram.
Abdul Rashid Sora ତାଙ୍କ ଝିଅ ସୋହଲାଙ୍କୁ ପ୍ରଶ୍ନ କରିବାକୁ କହିଛନ୍ତି ଯେ ଯଦି ସେ ଜାତୀୟ ରାଜନୀତିରେ ଥିଲେ ତେବେ ହଠାତ୍ କଶ୍ମୀର ରାଜନୀତିକୁ ଆସିବାର ମାନେ କ'ଣ?
It's something that is to be developed. And that is what we stand for.
ସୋହଲାଙ୍କ ପାଇଁ କଶ୍ମୀର ରାଜନୀତି କିଛି ନୁହେଁ।
We are very ordinary people, as you've seen.
ଏହା ସହ ଅବଦୁଲ ରସିଦ କହିଛନ୍ତି ଯେ ସୋହଲା ତାଙ୍କ ଉପରେ ଯେଉଁ ମାମଲା କରିଛନ୍ତି ସେଥିରେ ସେ ନିଜକୁ ବେରୋଜଗାର କହିଛନ୍ତି, କିନ୍ତୁ ଆଜିର ଦିନରେ ତାଙ୍କ ଆକାଉଣ୍ଟ ଯାଞ୍ଚ କରିବାକୁ ସେ କହିଛନ୍ତି।
And our friends from the police, they have seen us before we've come here to deliver a talk in an AC room, not even the space for living and breathing.
ସେପଟେ ସୋହଲା ମଧ୍ୟ ପାଲଟା ଅଭିଯୋଗ ଆଣିଛନ୍ତି, ତାଙ୍କ ବାପା ଦୁର୍ନୀତିଗ୍ରସ୍ତ ଲୋକ, ତାଙ୍କ ମାଙ୍କୁ ମାରପିଟ କରିବା ସହିତ ନିର୍ଯାତନା ଦେଉଥିଲେ।
What is the idea?
Sohla ହେଉଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ନେତା।
It's an idea in the making. It's an idea that has to be furthered. It's not something